ଦଶନ୍ଧିରେ ଓଡ଼ିଶା ଲେଖିଛି ରୂପାନ୍ତରର ସଫଳ କାହାଣୀ। ୧୯୯୯ ମହାବାତ୍ୟାର ବିଭୀଷିକାରୁ ବାହାରି ସାଜିଛି ବିକାଶର ପ୍ରୟୋଗଶାଳା। ସାରଥି ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନେ ଆର୍ଥିକ ସ୍ତରରେ ପଛୁଆ ଥିବା ରାଜ୍ୟ ଆଜି ମୁଣ୍ଡପିଛା ଆୟରେ ଆଗକୁ ବଢିଛି, କମିଛି ଋଣ ଭାର। ଶିକ୍ଷା ଏବଂ କ୍ରୀଡ଼ା ବିକାଶର ଶୀର୍ଷରେ ପହଞ୍ଚିଛି ଓଡ଼ିଶା। ସଫଳତାର ଏହି କାହାଣୀକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଶଙ୍ଖ ଭବନରେ ଆରମ୍ଭ ହୋଇଛି ଟ୍ରେନିଂ କାର୍ଯ୍ୟକ୍ରମ। ଏଥିରେ କେନ୍ଦ୍ର ସରକାରଙ୍କ ଅବହେଳାକୁ ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରର ଏହି ବୈମାତୃକ ମନୋଭାବ ବିରୋଧରେ ଶାଣିତ ସ୍ୱର ଉଠାଇବା ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ଘରେ ଘରେ ଶଙ୍ଖ, ସୋସିଆଲ ମିଡିଆ ଓ ବିଜେଡି କରୁଥିବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିକାଶର ବାର୍ତ୍ତା ପହଞ୍ଚାଯିବ। ଏଥିସହ ବିଜୁ ଜନତା ଦଳର ଭବିଷ୍ୟ କାର୍ଯ୍ୟନିଧି ସମ୍ପର୍କରେ ବି ଦିଗଦର୍ଶନ ଦିଆଯାଇଛି। ନବୀନଙ୍କ ଭିଜନ 2036କୁ ଫୋକସରେ ରଖାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତିରେ ବିକଶିତ ରାଜ୍ୟ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଟ୍ରେନିଂରେ ସ୍ଥାନ ଦିଆଯାଇଛି।
ବିକାଶର ଧାରାରେ ଥିବା ଓଡ଼ିଶାକୁ 2036 ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ବେଳକୁ କେମିତି ପୂର୍ଣ୍ଣ ବିକଶିତ ଭାବରେ ତାର ଯେଉଁ ମାଇଲଷ୍ଟୋନ୍ ତାକୁ ନେବା, ଏ ଯେଉଁ ରୋଡ଼ମ୍ୟାପ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ଲୋକଙ୍କ ପାଖରେ କିଭଳି ପହଞ୍ଚାଇବା, ଆମ ଭିତ୍ତିଭୂମି ବିକାଶଠୁ ଆମ ସାମାଜିକ କ୍ଷେତ୍ରରେ, ଖାଦ୍ୟ ନିରାପତ୍ତାରେ, ସାମାଜିକ ନିରାପତ୍ତାରେ ଯେଉଁ ବିକାଶ ହେଇଛି ସେଗୁଡ଼ିକ ଲୋକଙ୍କୁ ଆହୁରି ତାଙ୍କ ପାଖରେ ଯେଉଁ ପରିବାରରେ ପହଞ୍ଚ କରାଇବା, ଏଇସବୁ କାର୍ଯ୍ୟକ୍ରମ ନେଇକରି କରାଯାଉଛି।
ଟ୍ରେନିଂ ଆଜି ଆରମ୍ଭ ହେଉଛି, ଆଉ ଯେଉଁଭଳିଆ ଆମର ପ୍ଲାନ୍ ଅଛି ସେ ଅନୁସାରେ ଆଜି ଆଗକୁ ଯିବ। କନଷ୍ଟିଚୁଏନ୍ସି ୱାଇଜ୍ ଲୋକଙ୍କୁ ଡକାହେଇଛି। ମୁଁ ଭାବୁଛି ବହୁତ ହେଲ୍ପଫୁଲ୍ ହେବ। ସବୁ ପଲିଟିକାଲ ପାର୍ଟିରେ ଏଇଟା ଗୋଟେ ପ୍ରୋସେସ୍। ସବୁ ବିଷୟରେ, ଆମର ସରକାରଙ୍କ ସ୍କିମ୍ ବିଷୟରେ, ନବୀନ ପଟ୍ଟନାୟକଙ୍କର ପାର୍ଟିର ହିଷ୍ଟ୍ରି ବିଷୟରେ ଆଉ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିପାରିବ।
ଟ୍ରେନିଂ କାର୍ଯ୍ୟକ୍ରମ 37 ଦିନ ଯାଏ ଚାଲିବ। ପ୍ରତିଦିନ 4ଟି ନିର୍ବାଚନ ମଣ୍ଡଳୀର 200 ଲେଖାଏଁ ସକ୍ରିୟ ସଦସ୍ୟଙ୍କୁ ଟ୍ରେନିଂ ଦିଆଯିବ। ଏଠାରୁ ଶିଖିଥିବା କାମକୁ ଗ୍ରାଉଣ୍ଡରେ ପହଞ୍ଚାଇ ସଚେତନ କରିବେ ସକ୍ରିୟ ସଦସ୍ୟ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏହି ମାଇକ୍ରୋ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦେଇଛି ଦଳ। 2024 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ କ୍ରିୟାଶୀଳ କରି ଦଳର ଭୋଟ 1.5 କୋଟିରୁ ଅଧିକ କରିବାକୁ ଲକ୍ଷ୍ୟ ରଖାଯାଇଛି। ଲୋକଙ୍କ ପାଖକୁ ଯାଇ ସେବା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନିଂ ଜରିଆରେ ବିଜେଡି ସଦସ୍ୟଙ୍କୁ ଏନେଇ ଅବଗତ କରାଯାଉଛି।
ଆପଣ ଦେଖିବେ କେନ୍ଦ୍ର ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ରହୁଛି ଆମ ରାଜ୍ୟ ଓଡ଼ିଶା ପ୍ରତି। ଯଦି ଉଦାହରଣ ଦେବା, ଏମିତି ଅନେକ ଉଦାହରଣ ରହିଛି। ସେ ବିଷୟରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଯିବ, କେଉଁଭଳି ଭାବରେ ଆମ ରାଜ୍ୟ ଓଡ଼ିଶାକୁ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି।
ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ଶିଖେଇଲୁ, ଆମେ ଆମ ଏରିଆରେ ଯିବୁ, ଆମର ଆଉ ଯେଉଁ ଅଞ୍ଚଳରେ ଅଛି କାର୍ଯ୍ୟକ୍ରମ ଯାହା ଦଳକୁ ସଂଗଠନ କରିବା ପାଇଁ ସେ ଦାୟିତ୍ୱ ନେଇକି ଆମେ ଏଠି ଯାଉଛୁ। ଆଉ ଜନତା ଦଳ ଏବଂ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ତାକୁ ଘରେ ଘରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିବୁ।
ଆମ ଓଡ଼ିଶାରେ ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ବିକାଶ କରିଛନ୍ତି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ମହିଳା ସଶକ୍ତିକରଣ, ଯାହା ସବୁ ବିକାଶ କରି ସେ ବିକାଶର ବାର୍ତ୍ତା ଆମେ ଲୋକମାନଙ୍କୁ ପହଞ୍ଚାଇବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ବିକାଶ ଏକ ନିରନ୍ତର ପ୍ରକ୍ରିୟା ଭାବେ ଜାରି ରହିଛି। ଏହି ବିକାଶ ବାର୍ତ୍ତାକୁ ଗାଁ ଗାଁରେ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଟ୍ରେନିଂ ଦିଆଯାଉଛି। ଶଙ୍ଖ ଭବନରେ ପ୍ରସ୍ତୁତ ହେଉଛନ୍ତି ଯୋଦ୍ଧା, ଯେଉଁମାନେ ଅତି ମାର୍ଜିତ ଓ ଅନୁଶାସିତ ଢଙ୍ଗରେ ବିରୋଧୀଙ୍କୁ ତଥ୍ୟଭିତ୍ତିକ ଜବାବ ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।